ପଥର ଭାଙ୍ଗୁଛି ପ୍ରଶାସନ। 2 ଦିନ ତଳେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ରାୟଗଡ଼ା ଗୁଣୁପୁର ପୁଟାସିଂ ରାସ୍ତାରେ ପାହାଡ଼ରୁ ବିଶାଳ ପଥର ଧସି ଯାଇଥିଲା ଏବଂ ଏହି ପଥରକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଏବଂ ଏ ପୁରା ଦୃଶ୍ୟକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏକ ବିଶାଳ ପଥର ଆସି ଖସି ପଡ଼ିଥିଲା ଗୁଣୁପୁର ପୁଟାସିଂ ରାସ୍ତାରେ ଏବଂ ଏତେ ବିରାଟ ପଥର ଆସି ଖସିବା ପରେ କେମିତି ପଥରକୁ ଭଙ୍ଗାଯିବ, କେମିତି ରାସ୍ତାକୁ ପୁଣି ଥରେ ସ୍ୱାଭାବିକ କରାଯିବ, ସେ ନେଇ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ପଥର ଭାଙ୍ଗିବା ପାଇଁ ଉଦ୍ୟମ ଜାରି ରଖିଛି। ଗତ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଲଘୁଚାପର ଲଗାଣ ବର୍ଷାରେ କିଭଳି ଢଙ୍ଗରେ ପୁରା ଓଡ଼ିଶାରେ ଗୋଟିଏ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଦୃଶ୍ୟ ଆମେ ଆପଣଙ୍କୁ ରଖିଥିଲୁ। ଏହାରି ଭିତରେ ପାହାଡ଼ ଧସିଲା, ପଥର ଖସିଲା, ଏଭଳି ଏକ ଚିତ୍ର ଆସିଥିଲା ରାୟଗଡ଼ା ଗୁଣୁପୁର ଅଞ୍ଚଳରୁ, ଯେଉଁଥିରେ ଏକ ବିଶାଳ ପଥର ଆସି ପାହାଡ଼ରୁ ଆସି ରାସ୍ତା ଉପରେ ଖସି ପଡ଼ିଥିଲା। ଏବଂ ବର୍ତ୍ତମାନ ମଧ୍ୟ ଏହି ବିଶାଳ ପଥରକୁ କିପରି ରାସ୍ତାରୁ ହଟାଇବେ ସେ ନେଇ ଅନୁଧ୍ୟାନ କରିବା ପରେ ପଥରକୁ ଭାଙ୍ଗିବା କାର୍ଯ୍ୟରେ ଆରମ୍ଭ ହୋଇସାରିଛି। 200 ସିସିର ଏକ ଏକ୍ଜାଭେଟର ଜରିଆରେ ପଥର ହଟାଇବା ପାଇଁ ଉଦ୍ୟମ କରାଯାଉଛି। ଗୋଟିଏ ଦିନର ପୁରା କସରତ ପରେ ମଧ୍ୟ ପଥରର କେବଳ କିଛି ଅଂଶକୁ ହିଁ ଭାଙ୍ଗି ପାରିଛି ପ୍ରଶାସନ। ପଥରଟି ରାସ୍ତାର 95% ଅଂଶକୁ ମାଡ଼ି ରହିଥିବା ବେଳେ ଅଳ୍ପ କିଛି ଅଂଶ ହିଁ ଖୋଲା ରହିଛି, ଆଉ ସେହି ବାଟ ଦେଇ ହିଁ କିଛି ବାଇକ୍ ଓ ସାଇକେଲ ଯିବା ଆସିବା କରିପାରୁଛି। ସେପଟେ ପ୍ରଶାସନର ବାରଣ ସତ୍ତ୍ୱେ ଲୋକମାନେ ଏହାରି ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି, ଯାହା ଆହୁରି ଚିନ୍ତା ବଢ଼ାଇ ଦେଉଛି। ତେବେ ପଥରକୁ ଭଙ୍ଗାଯିବ କେମିତି ସମ୍ପୂର୍ଣ୍ଣ ଭାବରେ, ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ବୈଷୟିକ ଟିମ୍, ସ୍ଥାନୀୟ ଇଞ୍ଜିନିୟରମାନଙ୍କର ଟିମ୍ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସୁନାମତି। ବିଜୟ, ବର୍ତ୍ତମାନ ସୁଦ୍ଧା ପଥରର କେତେ ପ୍ରତିଶତକୁ ଭାଙ୍ଗିବାରେ ସକ୍ଷମ ହୋଇଛି ପ୍ରଶାସନ ଏବଂ କେତେ ସମୟ ଲାଗିବ?
ଦେଖନ୍ତୁ ଅଭିନନ୍ଦନ, ଗତ ଲଘୁଚାପ ବର୍ଷାରେ ପୁଟାସିଂ ଥାନା ନିକଟର ରେଜିଙ୍କାଲ ଗ୍ରାମର ଯୋଉ ପଥର ପଡ଼ିଥିଲା, ଗୋଟେ ପଟେ ଘଟଣା ଘଟିବାରେ 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପଥର ଉଠିବାର ନାଁ ନେଉନାହିଁ। ଅନ୍ୟପଟେ ପ୍ରଶାସନ ଉଦ୍ୟମ ଜାରି ରଖିଛି ପଥର ହଟାଇବା ପାଇଁ, 200 ମେସିନ୍ ଦ୍ୱାରା ପଥର ହଟାଇବା ପାଇଁ ରଖିଛି। ଅନ୍ୟପଟେ ବିସ୍ଫୋରଣ ମାଧ୍ୟମ ହୋଇଥିବା ବେଳେ ବିସ୍ଫୋରଣ କରିବା ଦ୍ୱାରା
ବର୍ତ୍ତମାନ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ସ୍ୱାଭାବିକ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଯେଉଁ ଚିତ୍ର ଆସୁଛି, ଏକ ବିଶାଳ ପଥର ପାହାଡ଼ରୁ ଖସି ଆସି ଯେତେବେଳେ ଗୁଣୁପୁର ରାସ୍ତାରେ ପଡ଼ିଥିଲା, ଏହାପରେ ପଥରକୁ ହଟାଇବା ପାଇଁ, ପଥରକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ଏକ ଏକ୍ସାଭେଟର ମଧ୍ୟ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରା ସଫଳତାର ଚିତ୍ର ବା ଏ ଦିଗରେ କୌଣସି ବଡ଼ ଧରଣର ଦୃଶ୍ୟ ବି ସାମ୍ନାକୁ ଆସୁନି।